କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍। 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର ରହିଛି 628.29 ଫୁଟ। ମୁଣ୍ଡଳୀରେ ହୀରାକୁଦ ଜଳ। ମହାନଦୀରେ 6,69,000 କ୍ୟୁସେକ୍ ଜଳ ନିଷ୍କାସିତ। ଜୋବ୍ରା ବ୍ୟାରେଜ ଓ କାଠଯୋଡ଼ି ଦେଇ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ। ତଳମୁଣ୍ଡରେ ସତର୍କତା, ନଈକୂଳିଆ ଲୋକେ ଆତଙ୍କିତ। ସେପଟେ ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା। ବାହ୍ୟ ଜଗତରୁ ବିଚ୍ଛିନ୍ନ ଟିକରପଡ଼ାରୁ ଆଠମଲ୍ଲିକ। ରାସ୍ତାରେ ପ୍ରବାହିତ 10 ଫୁଟ ଉଚ୍ଚର ପାଣି। ଅକାତ ପାଣିରେ ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲା। ବୁଡ଼ିଛି ଏକର ଏକର ଚାଷ ଜମି। 4 ଦିନ ପରେ ସ୍ଥିତି ପରଖିଲେ ଅନୁଗୁଳ ଉପଜିଲ୍ଲାପାଳ। ଲଘୁଚାପ ପ୍ରଭାବରେ ପୁଣି ଆଜିଠୁ 4 ଦିନ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ହାଲୁକା ବର୍ଷା ସମ୍ଭାବନା। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲା। ଏସ୍ଡିଜେଏମ୍ଙ୍କ କୋର୍ଟରୁ ମାମଲା ଗଲା ସିଜେଏମ୍ଙ୍କ କୋର୍ଟକୁ। ଆଜି ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ ଉପରେ ଶୁଣାଣି ହୋଇପାରେ। 7 ଦିନିଆ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିଲ୍ ହେଲା ଏମ୍ବାସି ବାର୍। ନାଇଟ୍ କର୍ଫ୍ୟୁ ବେଳେ ନିୟମ ଉଲ୍ଲଂଘନ କରି ଚାଲିଥିଲା ବାର୍। ମ୍ୟାନେଜରଙ୍କ ସହ 3 ଅଟକ।